କିଛି ସମୟ ପରେ ଆରମ୍ଭ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏହା ସହିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ଆସନ୍ତାକାଲିଠୁ ହେବ ବାଣିଜ୍ୟ ଏବଂ କଳା ପରୀକ୍ଷା। ଏଥର 3,56,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ମୋଟ 1145ଟି କେନ୍ଦ୍ରରେ ପରୀକ୍ଷା ହେବ। ଏଥର କଳାରେ 2,19,110, ବିଜ୍ଞାନରେ 91,379 ଏବଂ ବାଣିଜ୍ୟରେ 23,148 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। କୋଭିଡ ଆଚରଣ ମାନି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସିସିଟିଭି ସର୍ଭେଲାନ୍ସ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯିବ। ଏପଟେ ପ୍ରଶ୍ନପତ୍ର ଲିକ୍ ଗୁଜବକାରୀ ସାବଧାନ, ସତର୍କ କରାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଏ ଗୁଜବ ପ୍ରତି କର୍ଣ୍ଣପାତ ନ କରିବା ପାଇଁ ଅନୁରୋଧ କରାଯାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପ୍ରକାଶ, ଆଉ କିଛି ସମୟ ପରେ ଏକ୍ଜାମ୍ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଥିବ, ନର୍ଭସ୍ ମଧ୍ୟ ଟିକେ ଥିବ ପରୀକ୍ଷା କେନ୍ଦ୍ରକୁ ଯିବା ଭିତରେ। ୟାର ଭିତରେ କେମିତି ଦେଖୁଛନ୍ତି, କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରାଯିବ, ତମାମ ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ଗୁଜବକାରୀ ସେମାନଙ୍କୁ କିଭଳି ଚେତାବନୀ ଦିଆଯାଇଛି ବୋର୍ଡ ପକ୍ଷରୁ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ଇଏ +2 ବୋର୍ଡ଼ ପରୀକ୍ଷା କହିପାରିବା ତାଙ୍କର ଗୋଟେ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆଉ କିଛି ସମୟ ପରେ ସେ ପରୀକ୍ଷା ଆରମ୍ଭ ହେବ। ବିଶେଷ କରି ଆମେ କହିପାରିବା ଯେ ବ୍ରହ୍ମପୁର ସହରରେ 16ଟି ହବ୍ ଖୋଲାଯାଇଛି ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷା ବ୍ୟବସ୍ଥା ଭିତରେ ରଖିବା ପାଇଁ। ଆଉ ଏହା ସହିତ 72ଟି ପରୀକ୍ଷା କେନ୍ଦ୍ର ଅଛି। ଆମେ ସେମିତି ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ପରିସର ଅଛି, ଯେଉଁଠିକି ହବ୍ ଅଛି ଆଉ ଏହା ସହିତ ପରୀକ୍ଷା କେନ୍ଦ୍ର ଅଛି। ପ୍ରଥମେ ମୁଁ ଆମର କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି, ଅନୁରୋଧ କରିବି ଯେ ଯେଉଁ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି ଆଉ ଯେଉଁମାନେ ଭିତରେ ପ୍ରବେଶ କରୁଛନ୍ତି ତାଙ୍କର ଭିଜୁଆଲ ଟିକେ ଆମେ ଦେଖାଇବା। ଏହାପରେ ଆମେ ଯେଉଁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଯେଉଁ ଗୋଟେ ଉଠାଇଛନ୍ତି, ତ ତା ଉପରେ ଆମେ ଆଲୋଚନା କରିବା। କାରଣ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଏ ପ୍ରକାର ଯେଉଁ ଗୁଜବ ବିଭିନ୍ନ ସମୟରେ ଯେତେବେଳେ ବାହାରିଥାଏ ସୋସିଆଲ ମିଡ଼ିଆରେ, ନିଶ୍ଚିତ ଆମେ କହିପାରିବା ଗୋଟେ ପଟେ ପରୀକ୍ଷାର୍ଥୀଙ୍କ ଉପରେ ଗୋଟେ ମାନସିକ ଚାପ ଗୋଟେ ସୃଷ୍ଟି କରିଥାଏ, ଏହା ସହିତ ଅଭିଭାବକମାନଙ୍କ ଉପରେ ସୃଷ୍ଟି କରିଥାଏ। ନିକଟରେ ସେମିତି କନେଷ୍ଟବଳ ପରୀକ୍ଷା ଯେତେବେଳେ ହେଉଥିଲା, ପୋଲିସ କନେଷ୍ଟବଳ ପରୀକ୍ଷା, ସେତେବେଳେ ମଧ୍ୟ ଏଇ ପ୍ରକାର ଗୋଟେ ଗୁଜବ ଗୋଟେ ପ୍ରସାରିତ ହୋଇଥିଲା, ଯାହା ବିରୁଦ୍ଧରେ କି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଯୁକ୍ତ ଦୁଇ ବୋର୍ଡର ଉପସଚିବ ଡକ୍ଟର କୁଳମଣି ଓଝା ସାର୍। ସାର୍, ବର୍ତ୍ତମାନ ପରୀକ୍ଷା ତ ଶୃଙ୍ଖଳିତ କରିବେ, କପିମୁକ୍ତ କରିବେ, ସେଥିପାଇଁ ତ ଚିରାଚରିତ ଭାବେ ପ୍ରତିବର୍ଷ ସେ ପ୍ରକାର ପଦକ୍ଷେପ ନିଆଯାଉଛି। ଆଉ ଗୋଟେ ଯେଉଁ ଗୁଜବ ଯେଉଁ ଗୋଟେ ହେଉଛି ଯେ ପ୍ରଶ୍ନପତ୍ର ପ୍ରକଟ ହୋଇଗଲା, ପ୍ରଶ୍ନପତ୍ର ଅମକ ସେଣ୍ଟରରୁ ଲିକ୍ ହେଇଗଲା, ତା ଉପରେ କ'ଣ କହିବେ?
ନାଇଁ, ପ୍ରଥମେ ମୁଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ 2023 ବାର୍ଷିକ ପରୀକ୍ଷାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା ଯେଉଁମାନେ ଏ ପରୀକ୍ଷା ସହିତ ସମ୍ପୃକ୍ତ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ପ୍ରଥମ ଦିନ, ଆଜି ବିଜ୍ଞାନ ପରୀକ୍ଷାର ଆଧୁନିକ ଭାରତୀୟ ଭାଷା ଓଡ଼ିଆ ପରୀକ୍ଷା ରହିଛି। କିନ୍ତୁ ଯେଉଁ ଗୁଜବ ପ୍ରସଙ୍ଗରେ ଆପଣ ପ୍ରଶ୍ନ କରୁଛନ୍ତି, ତେଣୁ ଯୁକ୍ତ ଦୁଇ ପରିଷଦ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆମର ଯେଉଁ ପରୀକ୍ଷା ପରିଚାଳନା ହବ୍ ସବୁ ରହିଛି, ପ୍ରାୟ ଆମର ଦକ୍ଷିଣାଞ୍ଚଳରେ ପ୍ରାୟ 45ଟି ହବ୍ ଅଛି, ଗଞ୍ଜାମ ଜିଲ୍ଲାରେ 16ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଅଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସଶସ୍ତ୍ର ପୋଲିସ ସେଠି 24 ଘଣ୍ଟା ସେମାନେ ଜଗିଛନ୍ତି ଏବଂ ସବୁଠି CCTV ଲାଗିଛି। ତେଣୁ ପ୍ରଶ୍ନପତ୍ର ପ୍ରଘଟ ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ କିଛି ଖଳ ପ୍ରକୃତିର ଲୋକ ହୁଏତ, ଆଜିକାଲି ତ ସମସ୍ତଙ୍କ ପାଖରେ ସାମାଜିକ ଗଣମାଧ୍ୟମ ଏଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ତେଣୁ କିଛି ଖଳ ପ୍ରକୃତିର ଲୋକମାନେ ହୁଏତ କିଛି ସେଭଳି କିଛି ଛାଡ଼ିଥାଇ ପାରନ୍ତି। କିନ୍ତୁ ପ୍ରଶ୍ନପତ୍ର ମୁଁ ସ୍ପଷ୍ଟ ଭାବରେ କହୁଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ତେଣୁ ପ୍ରଶ୍ନପତ୍ର ପ୍ରଘଟ ହେବାର ବର୍ତ୍ତମାନ ବ୍ୟବସ୍ଥାରେ ଆଦୌ ସମ୍ଭବ ନୁହେଁ।
ନିଶ୍ଚିତ ରୂପେ ସେଇ ଭିତରେ ମୁଁ ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଓଭର ଫୋନ୍ ଯୋଗେ ଆମ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଜି ଅଛନ୍ତି ସତ୍ୟବ୍ରତ ଭୋଇ, ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଇଥିଲି। ଏ ପ୍ରସଙ୍ଗରେ ଯେତେବେଳେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେ ଏ କଥା ମଧ୍ୟ କହିଥିଲେ ଯେ ଯିଏ ବି ଏ ପ୍ରକାର ଖଳ ପ୍ରକୃତିର ଲୋକ ସୋସିଆଲ ମିଡ଼ିଆରେ ଏ ପ୍ରକାର ଯଦି କିଛି କାର୍ଯ୍ୟ କରେ, ପୁରୁଣା ପ୍ରଶ୍ନକୁ ନେଇକି ଯଦି ପ୍ରକଟ ହେଇଛି ବୋଲି ଯଦି ଗୋଟେ ମିଥ୍ୟା ଗୁଜବ ଗୋଟେ ସୃଷ୍ଟି କରେ, ତାହେଲେ ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ମଧ୍ୟ ସେ ସତର୍କ କରାଇ ଦେଇଛନ୍ତି। ତ ନିଶ୍ଚିତ ଆମେ କହିବା, ଯେଉଁ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ଯେଉଁ ଅଭିଭାବକମାନେ ଦେଖୁଛନ୍ତି, ସେମାନେ ଟିକେ ସୁନିଶ୍ଚିତ ହୁଅନ୍ତୁ ଯେ ସେ ପ୍ରକାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ, ଯାହାକି ଉପସଚିବ ନିଜେ କହିଲେ ଯେଉଁ କଡ଼ା ବ୍ୟବସ୍ଥା ଭିତରେ ପ୍ରଶ୍ନପତ୍ରକୁ ହବ୍ରେ ରଖାହେଇଛି।
ବିଲକୁଲ, ଇଏ କ୍ଲାରିଟି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୁଜବ ସୃଷ୍ଟି କରୁଛନ୍ତି, ତା ଆଡ଼କୁ ଧ୍ୟାନ ନ ଦେବା ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପରାମର୍ଶ ହିସାବରେ ବର୍ତ୍ତମାନ ବୋର୍ଡ ଦେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।